ଚାହିଁ ସମ୍ଭାଳି କହିବି।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରଂ ଅହ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସୁବୋଧ ବାବୁଙ୍କ ପାଇଁ ପଦେ। ଯେତେବେଳେ କଥା ବହୁତ ବଢିଯାଏ, ପ୍ରବଚନ ହୁଏ, ସେଇଟା ହଉଛି ମହାପ୍ରସାଦ। ଆଉ ଯେତେବେଳେ କଥା କମିଯାଏ, ବହୁତ ଛୋଟ ହେଇଯାଏ, ସେଇ ଯାଏ ନିର୍ମାଲ୍ୟ। ଆପଣ ପୁରୀ ଯାଇଥିବେ, ବସୁଛନ୍ତି ପୁରୀର ଠାକୁର ଏଠି। ଆନନ୍ଦ ବଜାରରେ ମହାପ୍ରସାଦ ଖାଇବେ, 100 ଟଙ୍କାର ମହାପ୍ରସାଦ ଖାଇବେ, କେତେ ଖାଇବେ। ଯେତେବେଳେ ଦାଣ୍ଡକୁ ଆସିବେ, ଗୋଟେ କନାରେ ଗୁଡ଼ିଆ ହେଇଥିବ ମହାପ୍ରସାଦ, ନାଲି କନାରେ, ଶୁଖିଲା କନାରେ ଗୁଡ଼ିଆ ହେଇଥିବ ଅଖା ଭଳିଆ। ପଚାରିବେ, ଏଇଟା କ'ଣ? ନା ନିର୍ମାଲ୍ୟ। ନା ରେଟ୍ କେତେ? ନା 100। ନା ମଲା, ମୁଁ ଏତେ ଖାଇଲି 100ଟା, ଏତିକି 100? ନା ମହାପ୍ରସାଦ କମିଗଲେ, ଶୁଖିଗଲେ ତା ରେଟ୍ ଅଧିକା ହେଇଯାଏ, ତା ନା ନିର୍ମାଲ୍ୟ ହେଇଯାଏ। ତେଣୁ ପ୍ରବଚନ ଯେତେବେଳେ ଅଧିକା ହବ ତା ମହାପ୍ରସାଦ, ପ୍ରବଚନ ଯେତେବେଳେ କମିଯିବ ତା ନିର୍ମାଲ୍ୟ। ମୁଁ ଆଜି ମହାପ୍ରସାଦ ଦେବିନି, ନିର୍ମାଲ୍ୟ ବାଣ୍ଟିବି ଆପଣଙ୍କୁ। ସୁବୋଧ ବାବୁଙ୍କ କଥା ଅନୁସାରେ ନିର୍ମାଲ୍ୟ ବାଣ୍ଟିବି। ଏ 41ତମ ଚଳଚ୍ଚିତ୍ର ଜଗତର ଉତ୍ସବ ଆପଣ ପାଳୁଛନ୍ତି। ମତେ ଯେତେବେଳେ ବାରମ୍ବାର ବାରମ୍ବାର ବର୍ଷ ସାରା ଫୋନ ଆସେ, ପ୍ରତ୍ୟେକ ସମୟରେ ତାଙ୍କର ମେସେଜ ପଠାନ୍ତି ଆଦିକନ୍ଦ ବାବୁ, କହନ୍ତି ଆପଣ ପ୍ରତିଷ୍ଠା ଉତ୍ସବକୁ ଆସିବେ, ଆସିବେ, ଆସିବେ। ମୁଁ କହିଲି ହଁ ଆସିବି। ଯେତେବେଳେ ମତେ କହିଲେ 41ତମ ଏଇଟା ହଉଛି, ଆମେ ଠିକ 5 ବେଳେ ଆରମ୍ଭ କରିବୁ। ମୁଁ କହିଲି 5ଟା 5 ମିନିଟ୍ ହଉ। ନା ନାହିଁ, 5 ମାନେ 5, 4ଟା 50 ନା 55ରେ ଆରମ୍ଭ କରିଛନ୍ତି। ଏଠିକି ଆସିଲା ପରେ ଜାଣିଲି ଇଏ ଯୋଉ 5ଟା ବେଳେ ଆରମ୍ଭ କରିଛନ୍ତି, କାହିଁ କରିଛନ୍ତି, ତାର କାରଣ ହଉଛି 41ତମ ପାଇଁ 5 କରିଛନ୍ତି। 4 ଯୁକ୍ତ 1 ସମାନ 5 ଏବଂ 5 ଠିକ 5ଟା ବେଳେ ସେ ଆରମ୍ଭ କରିଛନ୍ତି, ମାନେ ଠିକ 5ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ କଲେ। ଆଉ ପୁରୀରେ ଜଗନ୍ନାଥ ମହାପ୍ରଭୁ 5କୁ ଭାରି ଭଲ ପାଆନ୍ତି। ପଞ୍ଚତୀର୍ଥ, ପଞ୍ଚ ଦେବତା, ସବୁ ପଞ୍ଚ। ଅର୍ଥାତ୍ ଆପଣମାନେ ସମସ୍ତେ ପଞ୍ଚ ପରମେଶ୍ୱର ବସିଛନ୍ତି। ମଞ୍ଚରେ ବସିଥିବା ସମସ୍ତ ବିଶିଷ୍ଟ ଅତିଥିମାନଙ୍କ ସହ ସେପଟେ ଆଦିକନ୍ଦ ବାବୁଙ୍କ ଠାରୁ ଏପଟେ ପ୍ରଫେସର ସାହେବ, ଡାକ୍ତରଙ୍କ ସାହେବ ଲଙ୍ଗ ଲିଭ୍, ଲଙ୍ଗ ଲିଭ୍ କହି ଆପଣମାନଙ୍କୁ ଯୋଉ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ମକରମେଳା ଉତ୍ସବରେ ଅବସରରେ, ସମସ୍ତଙ୍କୁ ମୋର ପ୍ରଣାମ ଆଉ ସମ୍ମାନ। ଆମେ ବସିଛୁ ମଞ୍ଚରେ 9 ଜଣ। ଆପଣ କଣ ମତେ ମିଶେଇଲେ ଆମେ 9 ଜଣ ବସିଛୁ। 9 ଏକ ପରିପୂର୍ଣ୍ଣ ଅଙ୍କ। ଆମ ଶରୀର ଭିତରେ 9ଟା ଦ୍ୱାର ଅଛି, ନବଦ୍ୱାର ପୁରେ ଦେଇ ଭକ୍ତିକି 9 ଭାଗରେ ବିଭକ୍ତ କରିଦିଆଗଲା। ମୋର ବନ୍ଧୁ, ପରମ ବନ୍ଧୁ, ହିତୈଷୀ ବନ୍ଧୁ, ଅତ୍ୟନ୍ତ ଆତ୍ମୀୟ ମୁରଲୀଧର ମିଶ୍ର କହିଲେ, ସେ ଅନେକରେ ଏକ, ଯେ ଏକ ହେଇଯାଏ, ଅନେକରୁ ଏକ ହେଇଯାଏ, ତାର ହେଉଛି ଭକ୍ତି। ଆଉ ଏକରୁ ଅନେକ ହେଇଯାଏ, ତାର ହେଉଛି ଜ୍ଞାନ। ସେ ଏକରୁ ଅନେକ ହେଇପାରନ୍ତି, ପୁଣି ଅନେକରୁ ଏକ ହେଇପାରନ୍ତି। ଭକ୍ତି ଆଉ ଜ୍ଞାନ ତାଙ୍କ ପାଖରେ ଦି ପ୍ରକାର ଅଛି। ଆଦିକନ୍ଦ ବାବୁ ପାଖରେ କାହାକୁ ଭକ୍ତି କରାରି ଡକାଯିବ, କାହାକୁ ଜ୍ଞାନରେ ଡକାଯିବ। ମୁଁ ଯେତେବେଳେ ଫୋନ କଲି, ମତେ ଯେତେବେଳେ ଫୋନ କଲେ, ସେ କାଗଜଟା ପଠେଇଲେ, ଲେଖା ହେଇଥିଲା ପ୍ରଭୁ ଚାରଣ ରାମଦାସ। ମୁଁ କହିଲି ପ୍ରଭୁ ଶବ୍ଦ କାହିଁ ଲଗେଇଲେ? ନା ଭକ୍ତିରେ କରିଛି ଆଜ୍ଞା। ମୁଁ ଜାଣିଲି ଅନେକରେ ଏକ। ତେଣୁ ଏକରୁ ଅନେକ ଯିଏ ହେଇପାରନ୍ତି, ସେ ଅନେକରୁ ଏକ ହେଇପାରନ୍ତି। ଏ ଜାତିର ଏକ ବରେଣ୍ୟ, ଆମ ଓଡ଼ିଆ ମାଟିର ଏକ ବରେଣ୍ୟ ପୁରୁଷ ସେ ହେଉଛନ୍ତି ଆଦିକନ୍ଦ ବାବୁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏ ଚଳଚ୍ଚିତ୍ର ଜଗତର ପ୍ରତିଷ୍ଠା ଉତ୍ସବର 41 ପ୍ରତିଷ୍ଠା ଉତ୍ସବରେ ଜଗନ୍ନାଥଙ୍କ ତାଙ୍କ ମୋର ପ୍ରାର୍ଥନା। 9 ଏକ ପରିପୂର୍ଣ୍ଣ ଅଙ୍କ କେମିତି? ଆପଣ 9କୁ ଜୁଆର ମିଶେଇ ଗୁଣିଦେବେ 9। ଆମ ଶରୀର ଭିତରେ 9ଟା ଦ୍ୱାର, ନବଦା ଭକ୍ତି ବୋଲି କୁହାଯାଏ। ନବଗ୍ରହ ପାଠ ଆପଣ ଦେଖିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଯାତ୍ରା ରଥଯାତ୍ରା 9 ଦିନ ହୁଏ। 9କୁ 1ରେ ଗୁଣନ୍ତୁ 9, 9କୁ 2ରେ ଗୁଣିଲେ 18, 1 8 9, 9କୁ 3ରେ ଗୁଣନ୍ତୁ 27, 2 7 9, 9କୁ 4ରେ ଗୁଣନ୍ତୁ 36, 3 6 9, 9କୁ 5ରେ ଗୁଣନ୍ତୁ 45, 4 5 9, 9କୁ 6ରେ ଗୁଣନ୍ତୁ 54, 5 4 9, 9କୁ 7ରେ ଗୁଣନ୍ତୁ 63, 6 3 9, 9କୁ 8ରେ ଗୁଣନ୍ତୁ 72, 7 2 9, 9କୁ 9ରେ ଗୁଣନ୍ତୁ 81, 8 1 9, 9କୁ 10ରେ ଗୁଣନ୍ତୁ 90, 9 ଯୁକ୍ତ 0 9। ଅର୍ଥ 9 ଏକ ପରିପୂର୍ଣ୍ଣ ଅଙ୍କ। ତେଣୁ ଆଦିକନ୍ଦ ବାବୁଙ୍କର ଏ ପ୍ରଚେଷ୍ଟା, ଏ 9 ଜଣ ଅତିଥିକି ବସେଇ ପରିପୂର୍ଣ୍ଣ ହଉ ତାଙ୍କର ଏ ଚଳଚ୍ଚିତ୍ର ଜଗତର ପ୍ରତିଷ୍ଠା ଉତ୍ସବର ଯାତ୍ରା, ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ତାଙ୍କ ପୁତ୍ର ପୁତ୍ରାଦି କ୍ରମେ ଏ ଚଳଚ୍ଚିତ୍ର ଜଗତର କାର୍ଯ୍ୟକ୍ରମ ଏମିତି ଆହୁରି ଆହୁରି ବଢ଼ିକରି ଯାଉଛି। ମୁଁ ପୂର୍ଣ୍ଣ ମଦଃ ପୂର୍ଣ୍ଣମିଦಂ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଦିକନ୍ଦ ରାଉତ କହିଲେ 7, ଆଦିକନ୍ଦ ରାଉତ କହିଲେ ଅକ୍ଷର ହେଉଛି 7ଟା ଏବଂ ତାଙ୍କର ବୟସ ହେଉଛି 61 ବର୍ଷ। ସେ ମଧ୍ୟ ହେଉଛି ଆଜ୍ଞା 7। ଆପଣମାନେ ଆଦିକନ୍ଦ ରାଉତ 7, ତାଙ୍କର ବୟସ 6 1 7, 61 ବର୍ଷ। ଚଳଚ୍ଚିତ୍ର ଜଗତ ମଧ୍ୟ 7। ଏ ଦୁନିଆରେ 7 ବ୍ୟତୀତ 8 ନାହିଁ। ଯେତେବେଳେ ପରୀକ୍ଷିତ ମହାରାଜ ଶ୍ରୀମଦ ଭାଗବତରେ ପଚାରିଲେ, ବ୍ୟାସଙ୍କର ପୁତ୍ର ଶୁକ ପଚାରିଲେ, କେତେ ଦିନ ଭିତରେ ତମକୁ ତକ୍ଷକ ଦଂଶନ କରିବ? ନା 7 ଦିନ ଭିତରେ। ନା ଚିରଞ୍ଜୀବୀ ହେଇଯିବ? ନା ଆଜ୍ଞା ମରିବି।
ସାପ ମତେ ଆକ୍ରମଣ କରିବ, ବିଷଦ ମୋ ଶରୀର ବିଷଦଗ୍ଧ ହେଇଯିବ, କାଳକୁ ତ ବିଷଗ୍ରାସ କରିବ, ମୁଁ ମରିବି ନା ବଞ୍ଚିଯିବ ନା କେମିତି? ନା 7 ଦିନ ଆଉ 8 ନାହିଁ ଏ ଦୁନିଆରେ ଦିନ ବାପା। 7 ଦିନ ହଉଛି ସର୍ବଶ୍ରେଷ୍ଠ ଦିନ। 7 ପରେ 8 ଦିନ ଆସିଲେ ତୁ ମରିବୁ ନା। ତେଣୁ 7 ରବିବାର ଠାରୁ ସୋମବାର ପର୍ଯ୍ୟନ୍ତ ଗଣିଦେବେ ଆପଣ, 7 12 ଅର୍ଥ ତାଙ୍କ ନାଁ 7, ତାଙ୍କ ବୟସ 61 7, ଚଳଚ୍ଚିତ୍ର ଜଗତ 7। ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ସିଂହାସନରେ ସପ୍ତାବରଣ ବିଗ୍ରହ। ଆଦିବନ୍ଧ ବାବୁ ଆଜିର ମକର ଉତ୍ସବରେ ମକର କୋଟି ହେଉଛି ରକମ, ନୂଆ ନୂଆ ରକମର ବୁଦ୍ଧି, ନୂଆ ନୂଆ ରକମର ଜ୍ଞାନ, ନୂଆ ନୂଆ ରକମର ମାନେ କାର୍ଯ୍ୟ ଦ୍ୱାରା ଆପଣ ଚଳଚ୍ଚିତ୍ର ଜଗତକୁ ପରିପୁଷ୍ଟ କରନ୍ତୁ, ଉତ୍ସାହୀ ବନ୍ଧୁମାନଙ୍କୁ ଉତ୍ସାହିତ କରନ୍ତୁ, ପ୍ରତିଷ୍ଠାତା ସମ୍ମାନିତ ପ୍ରତ୍ୟେକ ଆହୁରି ସମ୍ମାନିତ କରନ୍ତୁ। ସମସ୍ତଙ୍କ ମୁଖରେ ଆପଣଙ୍କର ସମସ୍ତେ ଏକ ସ୍ୱରରେ, ଯୋଉ ଆପଣ ଯେମିତି ଏକରୁ ଅନେକ, ସେମିତି ଅନେକରୁ ଏକ, ସମସ୍ତେ ଏକ ସ୍ୱରରେ ଆପଣଙ୍କ ପ୍ରଶଂସା ଗାନ କରନ୍ତୁ, କୀର୍ତ୍ତି କୀର୍ତ୍ତନ କରନ୍ତୁ। ଏହା ହିଁ ଜଗନ୍ନାଥ ଆଜିର ସଭାପତି ଯିଏ ତାଙ୍କ ପାଦ ପଦ୍ମରେ ପ୍ରାର୍ଥନା। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।